ତ ଫ୍ରେଣ୍ଡସ୍, ହଉଛି ଏଟା ହଉଛି ତଡ଼କା ଆଉ ହଉଛି ଛୋଲା ତରକାରୀ, ଏଠିକି ହଉଛି କ୍ଷୀର, ପିଆଜ ଆଉ ହଉଛି ରୁଟି ଖିଆ ହଉଛି ଆମର। ଆଉ କ୍ଷୀରଟା ଆଗେ ଖାଇଦେବା, କାହିଁକିନା ପିଆଜ ସହିତ ଖିଆ ହବନି। ତ ଦୀପୁ ଏଠି ତାର ଖାଉଛି, ଭେଣେଇ, ଦିଦି, ଆମେ ସମସ୍ତେ ଖାଇବା ଏବେ ତରକାରୀ ଦେଇ ରୁଟି। ତ ଚଲ।
ଶୁଭ ମୋର ମନାସୁଛୁ ସଞ୍ଜବତୀ ଦଉ ଦଉ, କହ ଏତେ କାଇଁ ଭଲ ପାଉ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ମୁଁ କିଛି କଥା ହେବିନି, ଚାଲନ୍ତୁ ମା କ'ଣ କରୁଛନ୍ତି ଦେଖିବା, ଆଉ ମାଆଙ୍କ ସହିତ କିଛି କଥା ହେବା। ତ ଫ୍ରେଣ୍ଡସ୍, ମା ଏଠି ଚାଉଳ ବୁଲଉଛନ୍ତି, ଆମର ଭୁଜା ଭାଜା ହେବ। ଆଉ ଭୁଜା ନାହିଁ, ସରିଛି, ବିଲ କାମ ସରିଲା କତରୁ ଆଉ ଭୁଜା ଥିଲାନି, ସେଇଥିପାଇଁ। ଆଉ ମା କିସ କହ ଏଠିକି ତ ନା ମାର ଯେଉଁ ହେଇଥିଲା ଏଇଟା କେତେ ବଡ଼ ହେଇଯାଇଛି, ଆଉ ଆଗକୁ ତ କ'ଣ ହବ ଜାଣିନି। ତ ସେ ତ ଏବେ ଡକ୍ଟର ଦେଖାଉନାହିଁ, ଡରୁଛି। ଆଉ କିସ କହ ମା?
କିସ କହିମି ଆଉ?
ଦୁଃଖର ବିଷୟ ସଂସାର ଆମର। ହଁ, ତ ଦିଦି ଆମର ଏଠି ଗୋଟେ ଆମ୍ବ କୁଡ଼େଇକି ନେଇ ଆସିଛନ୍ତି। ଗଛର ସବୁ ଆମ୍ବ ଗଳି ପଡୁଛି, ଆଉ ଯେତିକି ଆମ୍ବ ପଡ଼ିବ ଆମ ମା ମୋ ପାଇଁ କଣି ଆମ୍ସି କରିଦିଏ। ମୁଁ ଖାଇତେ ଭଲ ପାଏ ଭାତର ସହିତ ଝାଲ ତରକାରୀ ହେଲେ। କିଛି କହୁଛୁ କହ।
ମୁଁ ଏବେ ସବୁ କାମ ସାରି, ପୂଜା ଟୁଜା ସାରି ମୁଢି ଭାଜିତେ ବସିଛି। ଆଉ ଗାଈ ତାପରେ ମୁଢି ଭାଜି ସାରିଲେ ରନ୍ଧା ରନ୍ଧି ହବ। ଗଛର ହିଞ୍ଚୁଡ଼ ହେଇଛି, ରାନ୍ଧିବା।
ଆଉ ଲୋକ ଆମକୁ ବହୁତ ଭଲ ପାଇବା ଦଉଛନ୍ତି, କମେଣ୍ଟ କରୁଛନ୍ତି ବହୁତ ଭଲ ଭଲ, ମତେ ସମସ୍ତେ ଆଶୀର୍ବାଦ ଦଉଛନ୍ତି।
କଦଳୀ ଭାଜିବା।
ଏ କିସ କହ।
ଯାଆନ୍ତୁ, ଆଶୀର୍ବାଦ କରନ୍ତୁ। ସେ ଯାର କଣ ଉନ୍ନତି କରିପାରେ, ଆଗକୁ ଯାଉ।
ହଁ, ତ ମୋ ମା ବହୁତ ଦୁଃଖ। ଆପଣମାନେ ତ ମାଙ୍କ ସହିତ ଟିକେ କିଛି କଥା ହେଲେ, ତ ମାଙ୍କୁ ବହୁତ ବାଧ୍ୟ କରି ମୁଁ କଥା ହେଇ କରେଇଛି, ତ ସିଏ ଲଜ୍ଜା କରେ ନା, ତ ସିଏ ଲଜ୍ଜା କରେ, ତ ସିଏ କଥା ହେଇପାରେନି ସେରକମ।
ଲେଗ ପିସ୍ ଖାଇବ ସକାଳୁ ସକାଳୁ?
ଆଉ ଯାହା ବି କହିଲା ବାବା, ଚିକେନ ଲେଗ ପିସ୍ ଛୋଟିଆ ହିଞ୍ଚଟା ଗଳି ପଡୁଛି।
ଇଏ ଚିକେନ।
ହଉ, ତ ଆଉ ଆଗକୁ କ'ଣ ହଉଛି ଦେଖନ୍ତୁ, ଗାଧେଇ ଫାଧେଇ ଫ୍ରେଶ ହେଇସାରିଲା ପରେ କଥା ହେବା।
ପଣସଟା ଦେଖେଇ ଦିଅ।
ହିଞ୍ଚଡ଼, ହିଞ୍ଚଡ଼ ଆମର କୁହେ ହିଞ୍ଚଡ଼, ପଣସ କିସ, ଆମେ ବାଲେଶ୍ୱରିଆ ହିଞ୍ଚଡ଼।
ପଣସ କଠା।
କଠା କିସ, ଆମର ହଉଛି ହିଞ୍ଚଡ଼ ତରକାରୀ।
ଦେଖ, ସେଟା ଖାଇବା ବାପ ହେଇଛି।
ହଉଛି ହିଞ୍ଚଡ଼ ତରକାରୀ ଏବେ ଗଛର ହେଇଛି, ଏଇଠି ହେଇଛି। ହଁ।
ହେଇଛି ନା?
ଲୁଚେଇକି ରଖାହେଇଛି, ଏମିତି ରଖାହେଇଛି। ଆଉ ଗୋଟେ ତ ଆଉ କ'ଣ କହିବି, ଆପଣମାନେ ଖୁସି ତ? ତ ଫ୍ରେଣ୍ଡସ୍, ଏଇଟା କେଉଁ ଗଛ ଏଇଟା ଆପଣମାନେ କମେଣ୍ଟ କରିବେ। ଆମର ହେଇଛି ଗୋଟେ ଲଗାଣିଆ ହେଇଛି, ଏଠି ସବୁ ଲଙ୍କା ପୁଆ ଲାଗିଛି ସବୁ, ଆଉ ଟମାଟୋ ଗଛ, ଏଠି ଫୁଲ ଗଛ, ଲଙ୍କା ଜବା ଫୁଲ, ଆଉ ଏମିତି ହେଇଛି। ଆଉ ଆଉ ଏଠି କଦଳୀ କାନ୍ଦି ହେଇଛି।
କଦଳୀ କାନ୍ଦି, କଦଳୀ କାନ୍ଦି।
ରାସ୍ତା ପାଖରେ ଲାଇନ୍ ତାର ସବୁ ଦେଖି ନିଅନ୍ତୁ। ହଁ, ହେଇଛି। ଆଉ କଦଳୀ ଭଣ୍ଡା, ସେଟା କଦଳୀ ଭଣ୍ଡା ଆମର କାଟିନେ ଆମର ତରକାରୀ ହବ। ଆଉ ସମସ୍ତେ ଏଠି ଠିଆ ହେଇଛନ୍ତି। ଆଉ ଚାଲନ୍ତୁ ଆଗକୁ କ'ଣ ହଉଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ସକାଳେ ଭିଡ଼ିଓ କରିନଥିଲି, ଟିକେ ପାର୍ଲରକୁ ଯାଇଥିଲି, କାମ ଥିଲା। ଆଉ ଟିକେ ଅସ୍ତ୍ର ଦୋକାନରୁ ଅସ୍ତ୍ର ଆଣି କାଟିକି ଆସିଲି ଏବେ। ଆଉ ହେଉଛି ସେଠି ଟିକେ କଷ୍ଟମର ଭିଡ଼ ଥିଲା ଆଜି, ଆଉ ସେଇଥିପାଇଁ ମୁଁ ସେଠି ଭିଡ଼ିଓ କିଛି କରିନଥିଲି, ଏବେ ଆସିଲି। ଆଉ ଚାଲନ୍ତୁ ଦେଖିବା ରୋଷେଇ କ'ଣ ହେଇଛି ଆଜି ତରକାରୀ, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ମିଛଟ ତରକାରୀ, ଆଉ ଏଠି କଦଳୀ ଭଜା ହେଉଛି। ଆଉ କ'ଣ ତରକାରୀ ହେବ ହେଇନି, ଭାତ ବି ହେଇନି, ଭାତ ହେବ, ତରକାରୀ ଆଗେ ହେଇଯାଇଛି। ଆଉ ଆପଣମାନଙ୍କର କମେଣ୍ଟ ଦେଖି ମୁଁ ବହୁତ ଖୁସି। ଏମିତି ମୋ ଉପରେ ଟିକେ ଆଶୀର୍ବାଦ ରଖିଥାନ୍ତୁ। ଯେଉଁମାନେ ଲେଖୁଛନ୍ତି ଗଡ୍ ବ୍ଲେସ୍ you ନା, ତ ଆଜି ମୁଁ ଜାଣିଲି ଯେ ମୁଁ କିଛି କରିପାରୁଛି, ଆଉ ଯାହାକି ମୋତେ କିଛି ଲୋକ ଆଶୀର୍ବାଦ କରୁଛନ୍ତି। ତ ପ୍ଲିଜ୍ ଏମିତି କମେଣ୍ଟ ଦିଅନ୍ତୁ। ଆଉ ମୋତେ ଯାହା ବି ଆଶୀର୍ବାଦ ଦେଉଛନ୍ତି, ମୋ ମା ପାଇଁ ଟିକେ ଭଗବାନଙ୍କୁ ଡାକନ୍ତୁ। ତାର ଯେଉଁ ଗଳାରେ ହେଇଛି, ତ ସେଇଟା ମୋ ପାଇଁ ବହୁତ ଦୁଃଖର ବିଷୟ, ଆଉ ସେଇଟାରେ ମୁଁ ବହୁତ ଟେନସନ୍ରେ ରୁହେ। ଏବେ ତ କିଛି ହେଉନି, ବାକି ଯେତେବେଳେ କିଛି ବାହାରିବ କଷ୍ଟ, ତ ସେତେବେଳେ ତ କିଛି ହେବ କରିହେବନି। ବାକି ସେଇଟା ରିପୋର୍ଟ ଫିପୋର୍ଟ କରିବାର ଥିଲା। ଆଉ ତ ଏମାନେ ବି ତ ଆଜି ଯିବେ, ତ ଆଜି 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 କହି ଏମାନେ ବି ଢେର ଦିନ ହେଲାନି ଯାଇନାହାନ୍ତି, ଆଜି ଯିବେ ଫାଇନାଲ୍। ଆଜି 13 ତାରିଖ, ଆଜି ରାତିରେ ସେମାନେ ବାହାରି ଯିବେ ଭୁବନେଶ୍ୱର ଏମ୍ସକୁ ଯିବେ। ତ ଆପଣମାନେ ଯେଉଁମାନେ ଦେଖା କରିବେ, ସେଇଠି ଆସିକି ମୋ ଭେଣେଇ ସହିତ ଦେଖା କରିବେ। ମୁଁ ତ ଯିବିନି, ଆଉ ପିଣ୍ଟୁ ଭେଣେଇକୁ ତ ଆପଣମାନେ ଜାଣିଛନ୍ତି।
ତ ପିଣ୍ଟୁ ଭେଣେଇ ସହିତ ଦେଖା କରିବେ, ପିଣ୍ଟୁ ଭେଣେଇ ସହିତ ଆପଣମାନେ ଦେଖା କରିବେ। ଆଉ ହେଉଛି ଏବେ ଆମ କାକିମା
ଭୁବନେଶ୍ୱର ନା।
ତ ଆମ କାକିମା ଆଣିକି ଦେଲେ ପାମ୍ପଡ଼। ପାମ୍ପଡ଼ ଆଜି ହେଇଛି, ପାମ୍ପଡ଼ ଖାଉଛି। ଆଉ ଭଗବାନଙ୍କୁ ଡାକନ୍ତୁ ସେମାନଙ୍କ ରିପୋର୍ଟ ଟିକେ ଭଲ ଆସୁ। ମୋ ଦିଦି ତ ବହୁତ ଡରୁଛି, ଭାବୁଛି ମୋର କ୍ୟାନ୍ସର ହେଇଯାଇଛି। ତ କ୍ୟାନ୍ସର ତ ଶୁଣିଲେ ନାମ କେତେ ଡର ଆପଣମାନେ ଜାଣନ୍ତି। ତ ଆମ ପରିବାରରେ କାହାକୁ ବି କ୍ୟାନ୍ସର ହେଇନଥିଲା, ତ ସେଇଟା ହେଉଛି ବହୁତ ଡର ଲାଗେ କ୍ୟାନ୍ସର କଥା ଶୁଣିଲେ। ଆଉ ହେଉଛି ଭଗବାନଙ୍କୁ ଡାକନ୍ତୁ, ମୁଁ ତ ବହୁତ ଭଗବାନଙ୍କୁ ଡାକୁଛି ଯେ ସେମାନଙ୍କ ରିପୋର୍ଟ ଭଲ ଆସୁ। ମୋ ଦିଦିର ବି ମାନେ କିଛି ଦିନ ହେଲା ବାହାରିଛି ସେଇଟା, ତ ତାର ବି ମେଡ଼ିସିନ ଦ୍ୱାରା ଭଲ ହେଇଯାଉ, ଅପରେସନ୍ କରିବାକୁ ନ ହଉ। ଦିଦି ତ ଆମର ଦୁଇ ଥର ଅପରେସନ୍, ଥାଇରଏଡ଼ ଏଇଟା ଗୋଟେ ବହୁତ ବଡ଼ ହେଇଥିଲା ଥାଇରଏଡ଼ ଅପରେସନ୍, ସେ ଦୁଇ ଥର ହେଲା କଟକରେ, ଏବେ ଯାଉଛନ୍ତି ଭୁବନେଶ୍ୱର। ତ ସେ ରିପୋର୍ଟଟା ଭଲ ଆସୁ, ଭଗବାନଙ୍କୁ ଡାକନ୍ତୁ। ତ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କ ସହିତ କଥା ହେଉଥିଲି, ତ ହଠାତ୍ ଭିଡ଼ିଓଟି ବନ୍ଦ କରିଦେଲି କାହିଁକିନା ଶୁଣନ୍ତୁ, ଏବେ ଦୁଇ ଜଣ ସ୍ତ୍ରୀ ଲୋକ ଆସିଲେ, ବ୍ୟାଗ୍ ଫ୍ୟାଗ୍ ଧରି ଆସିଲେ, ଚାଉଳ ମାଗୁଛନ୍ତି। ତ ମୁଁ ତାଙ୍କୁ କହିଲି କ'ଣ ହେଇଛି ଚାଉଳ ମାଗୁଛ? ନା ମୁଁ ଝିଅ ବାହା ଦେବି। ତ ଆପଣମାନେ କୁହନ୍ତୁ, ଆଜିକାଲି ଝିଅ ଦେବାରେ କାହାର କଷ୍ଟ ଅଛି? ତ ଆଜିକାଲି ଯୁଗରେ ସବୁ ଦେଇକି କରି ନେଇଯାଉଛନ୍ତି, ଆଉ କାହାରିର ଗରିବ ଅଛି କହିଲେ ଆପଣମାନେ? ତ ମୁଁ ତାଙ୍କୁ କହିଲି ଆମେ ବି ଗରିବ ଲୋକ, ଆମେ ବି କର୍ମ କରୁଛୁ ଖାଉଛୁ, ତମେ ତ ଭଲ ଅଛ, କିଛି ତ ତୁମର ଅସୁବିଧା ହେଇନି, ତ ଭିକ କାହିଁ ମାଗୁଛ? କର୍ମ କର, କର୍ମ କରି ଚଳ। ତ ସିଏ ମୋତେ କହିଲେ ବଜର ବଜର କରନି ବେଶୀ, ତ ମୁଁ ଟିକେ କହିଦେଲି। ତ ମୁଁ ଆକ୍ଚୁଆଲି ଯାହାର ହାତ ଗୋଡ଼ ନାହିଁ ମୁଁ ସେଇମାନଙ୍କୁ ହିଁ ଭିକ୍ଷା ଦିଏ, 5 ଟଙ୍କା 10 ଟଙ୍କା ଯାହା ବି ପାରେ ମୁଁ ଦିଏ, କିନ୍ତୁ ଏମିତି ଭଲ ଲୋକଙ୍କୁ ଦିଏନି। ସେଦିନ କ'ଣ ହେଇଛି ଶୁଣନ୍ତୁ, ପାର୍ଲର ମୁଁ ଯାଇଥିଲି, ପାର୍ଲରରେ ମୁଁ ବସିଥିଲି, ଜଣେ ଝିଅ, ମୋ ଭଳି ଗୋଟେ ଝିଅ, ଟିକେ ପାଗଳି ଭଳିଆ ଦିଶୁଛି, ତ ସିଏ ଆସିଲେ, ଗୋଟେ ଥାଳି ଭଳିଆ କିସ ଗୋଟେ ଧରିଛନ୍ତି ହାତରେ, କହିଲେ ପାର୍ଲର ଭିତରେ ତ ଠକ୍ ଠକ୍ କଲେ। ତ ଅପା କହିଲେ ଯେ ହେଇଛି ନା ମୋତେ ମୁଁ ପଇସା ମାଗୁଛି, ପଇସା ଦିଅ। ନା କାହିଁ, ତମେ ତ ଭଲ ଅଛ, କର୍ମ କର ଖାଅ, ଆମେ ବି ଦୁଇ ଜଣ ଝିଅ ପିଲା, ଆମକୁ ତ ଦେଖୁଛନ୍ତି ଆମେ ବି ଝିଅ ପିଲା, ଆଉ ଆମେ ବି କର୍ମ କରୁଛୁ, ମୁଁ ବହୁତ ବାଟରୁ ଆସୁଛି, ଗାଡ଼ିରେ ତେଲ ପୋଡ଼ି, ସ୍କୁଟିରେ ତେଲ ପୋଡ଼ି ମୁଁ ଆସୁଛି, ଇଏ ଆମେ ତ ଇନକମ୍ କରି ଖାଉଛୁ ଚଳୁଛୁ, ତ ତମେ ବି ଭଲ ଅଛ, ଇନକମ୍ କରି ଖାଅ, କର୍ମ କର, କର୍ମ କରି ଖାଅ, ତମେ ଭିକ୍ଷା ମାଗୁଛ କାହିଁକି? ତ ସିଏ ଟୋଟାଲି ହିଁ ଦେଲେନି। ମୁଁ ମନା କଲି, ମୁଁ କାହିଁ ଦିଅ ଦିଅନି, ଆମେ କଷ୍ଟ କରିବା, ତମେମାନେ କିଛି ଥାଳି ପାତେଇ ଦୁନିଆ ରାଜ୍ୟ ଘୁରିବ, ଇନକମ୍ କରି ଚଳିଯିବ। ତ ଭଗବାନ ହାତ ଗୋଡ଼ ଦେଇଛନ୍ତି, କର୍ମ କର ଖାଅ। ତ ମୁଁ ସେମିତି କାହାରିକି ଭଲ ଲୋକମାନଙ୍କୁ ମୁଁ ପଇସା ଦିଏନି, ସତ କଥା, ଆପଣମାନେ ଖରାପ ଭାବିପାରନ୍ତି, ମୋତେ ଭଲ ଭାବିପାରନ୍ତି। ତେଣୁ ଯାହାର ହାତ ଗୋଡ଼ ନାହିଁ, ଯିଏ ବୁଢ଼ା ହେଇଛନ୍ତି, ଅଥର୍ପ ହେଇଛନ୍ତି, ଯାହାର ପୁଅ ବୋହୂ ଚାହୁଁନାହାନ୍ତି, ତ ସେମାନଙ୍କୁ ଦିଅନ୍ତୁ, ମୁଁ ସେଇମାନଙ୍କୁ ହିଁ ଦିଏ। ତ ମୁଁ ଯେଉଁ ଏଇ ଏବେ ଯେଉଁ ସ୍ତ୍ରୀ ଲୋକମାନେ ଆସିଥିଲେ, ତ ମୁଁ ତାଙ୍କୁ କହିଲି ଆମେ ଭିକ ଦେଉଛୁ, ଆପଣଙ୍କୁ ଦେଉଛୁ, କିନ୍ତୁ ବହୁତ ଜାଗାରେ ଲୋକ ଦେବେନି, କାହିଁକିନା ଏବେ ଲୋକ ଚାଲାକ ହେଇଗଲେନି, ଏବେ ଦେଉନାହାନ୍ତି ଭଲ ଲୋକମାନଙ୍କୁ ଭିକ୍ଷା। ଦୁଇ ଜଣ ପୁରା ସାଙ୍ଗ ହେଇକି ଆସୁଛନ୍ତି, ପୁରା ସେଇଠୁ ଗେଟ୍ରୁ ମୁଁ ଏଇଠି ବସିଛି, ଗେଟ୍ରୁ ଆସୁଛନ୍ତି ପୁରା ଦୁଇ ଜଣ ସାଙ୍ଗ ହେଇକି ବ୍ୟାଗ୍ ଝୁଲି ହସ ମଜା କରି ଆସୁଛନ୍ତି, ପୁରା କଥା କହି। ଜଣେ ଗଲେ ଆମ ଘରକୁ, ଜଣେ କାକି ମାର ଆଗରେ ରହିକି ମାଗିଲେ। ତ ବହୁତ ହସ ବି ଲାଗୁଛି ସେତେବେଳୁ। ଆଉ ସକାଳ କଥା କହୁଛି, ଆଜିର ସକାଳ। ତ ଆଜି ସକାଳେ ଜଣେ ଆସିଥିଲେ, ସେ ଆଜି ଜଣେ ସକାଳେ ପୁରୁଷ ଲୋକ ଜଣେ ଆସିଥିଲେ, ତ ସିଏ ଆଜି ମାସେ ଆଗରୁ ଆସିଥିଲେ, କହିଲେ ପୁରା ଯେମିତି ମଦୁଆ ମାନେ ଚାଲନ୍ତି ନା ସେମିତି ଢଳି ଢଳି ଆଇଲେ, କହିଲେ ମୋତେ ପଇସା ଦିଅ, ମୁଁ ମନସା ପୂଜା କରିବି।
ଆଜି ଆସିଥିଲା ଜାଣ?
ତ ଶୁଣ, ମୁଁ କହିସାରେ ଦିଦି, ଷ୍ଟପ୍ ରହ। ତ ସିଏ ଆସିଲେ, ତ ସେଦିନ ମୋତେ ଆମ ଦୁଇ ଜଣ ଦିଦି ମୁଁ ଏଇଠି ଉପରଓଳି ଟାଇମ୍ରେ ପୁରା 5ଟା ଟାଇମ୍ରେ କ'ଣ ଭିକ ମାଗିବାକୁ ଆସନ୍ତି, ତ ସିଏ ଆସି କହିଲେ ମନସା ପୂଜା କରିବି, ପଇସା ଦିଅ। ଦିଦି ପାଖରେ 5 ଟଙ୍କା ବି ନଥିଲା, 10 ଟଙ୍କା କାଢ଼ିକି ଦେଲେ। ଯଦି ଦେଲେ ସେଇ ଲୋକ ମୁଁ ପୁରା ଚିହ୍ନିଛି ସେଇ ଲୋକଙ୍କୁ। ସେଦିନ ତ ଆମ ଘରୁ ନେଇକି ଯାଇକି ପୁରା ଢଳି ଢଳି ଗଲେ, ମୁଁ ଜାଣିଲିନି ଯେ ଇଏ ମଦ ପାଇଁ ଆସିଛି, ମଦ ଖାଇବ, ମଦ ଖାଇବା ସରିଯାଇଛି, ଆଉ ଖାଇବା ପାଇଁ ନାହିଁ ପଇସା, 50 ଟଙ୍କା ହେଇଯିବ, ମଦ ଗୁଡ଼ାକ ଖାଇଦେବେ ଆଉ। ତ ସିଏ ଗଲେ ସେଠି ଆମର ଯେଉଁ ଗୋଟେ କାକାହାର ଘର ପିଛରେ, ତ ତାଙ୍କର ଘର କାନ୍ଥ ଉପରେ ଗୋଟେ ନେଲ୍ ପଲିସ୍ ବୋତଲ ବଇଛି, ସେ ନେଲ୍ ପଲିସ୍ ବୋତଲ କାଢ଼ିକି ନଖରେ ଲଗେଇ ଦେଉଛନ୍ତି। ତ କି ଭଳିଆ ଲୋକ ସିଏ। ତ ସେଠି ତ ଯାହା ସେମାନେ ବି କିଛି ପଇସା ଫଇସା କେହି ଦେଲେନି, ତ ସେ ତ ପଳେଇଗଲା। ତ ସେଇ ଲୋକ ଆଜି ଆସିଛନ୍ତି ସକାଳେ, ସେଇଠୁ ଆସୁଛନ୍ତି। ତ ମୋତେ ଆଜି ଦିଦି ସକାଳେ ସକାଳେ ମୁଁ ଘର ପାଖରେ ଥିଲି, ଦିଦି ମୋତେ ଡାକିଲେ, ତ ମୁଁ କହିଲି କ'ଣ ହେଲା? ତ କହିଲେ ରୂପା ଦେଖ ଦେଖ, ସେ ସେଇ ଲୋକଟା ଆବଳେ ଆସିଛନ୍ତି। ମୁଁ ତାଙ୍କୁ କହିଲି ତମେ ପରା ସେଦିନ ଆସିଥିଲ, ଆଜି କ'ଣ ଆସିଛ? ନା ମୁଁ ମନସା ପୂଜା କରିବି। ମୁଁ ତାଙ୍କୁ ମାସରେ ଥରେ କି ଦୁଇଥର ମନସା ପୂଜା କରୁଛ? ନା ମୁଁ କ'ଣ କାଲି ଆସିଥିଲି? ମୁଁ କହିଲି, ହଁ ତମେ କାଲି ଆସିଥିଲ। ତ ତାଙ୍କୁ ପଇସା ଦେଲିନି ଟୋଟାଲ, ସେ ତ ପଳେଇଗଲେ, ସେପଟକୁ ଯାଇଥିଲେ, ତ ସେପଟକୁ ଗଲେ, ମୁଁ ତକେଇ ରହିଲି, ଆଉ ତାଙ୍କର କେହି ବାହାରିଲେନି, ନହେଲେ କହିଥାନ୍ତି ଯେ ତାଙ୍କୁ ଟୋଟାଲି ଦିଅନି। ପୁରା ଷ୍ଟାଣ୍ଡ ଅଛନ୍ତି ଲୋକ, କିଛି ବି ତାଙ୍କର ହେଇନି, ବାର ବାର ମାସରେ ଦୁଇଥର ତିନିଥର ଆସୁଛନ୍ତି, ମୁଁ ମନସା ପୂଜା କରିବି, ପଇସା ଦିଅ। ଆଉ ତାଙ୍କ କଥାବାର୍ତ୍ତାରୁ ଜାଣୁଛି ସେ ପୁରା ଟୋଟାଲ ପୁରା ମଦରେ ପୁରା ବୁଡ଼ି ରହୁଛନ୍ତି। ତ ଏମିତି ଦେଖିକି ଲୋକମାନଙ୍କୁ ପଇସା ଦିଅନ୍ତୁ। ପଇସା କ'ଣ ପଡ଼ିଛି ନା, କେତେ କର୍ମ କରି କେତେ ଲୋକ କଷ୍ଟ କରି ପଇସା ଇନକମ୍ କରୁଛି। 5 ଟଙ୍କା କରିବାକୁ ହେଲେ ବହୁତ କଷ୍ଟ ଟାଇମ୍ ଲାଗୁଛି କି ବହୁତ କଷ୍ଟ ପରିଶ୍ରମ କରି 5 ଟଙ୍କା ଇନକମ୍ ହେଉଛି। କେହି ତ ଦେଉନାହାନ୍ତି ପଇସା, ଟଙ୍କେ କାହାକୁ ମାଗିଲେ ଦେଉଛନ୍ତି?
ତ ଆଉ କିଛି କହିବିନି। ଆମର ଆଇସ୍କ୍ରିମ୍ ବାଲା ଆସିଲାନି, ଆଉ ଆଇସ୍କ୍ରିମ୍ ଖାଇବା। ଆଉ ଯେହେତୁ ଭାତ ଖାଇବା ଟାଇମ୍ ହେଲାନି ବୋଧେ, ଖାଇବାନି ବୋଧେ। ଆଉ ଯାଉଛନ୍ତି ଭେଣେଇ, ଦେଖିବା କ'ଣ ହେଉଛି। ହଁ, ଚୁସ୍କି ଖାଇବା, ଚୁସ୍କି।
ଭିଡ଼ିଓ କର ଆଇସ୍କ୍ରିମ୍।
ଫ୍ରେଣ୍ଡସ୍, ଆମର ଆଇସ୍କ୍ରିମ୍ ଭାଇ ଆସିଛନ୍ତି।
5 ନା 10?
ସେଇ ଇଏଟା ଦିଅ, 5ଟା ଦିଅ। ତ ଏଇଠି କୁଲଫି ଅଛି, ଆଉ କ'ଣ ଅଛି ଚାଲନ୍ତୁ ଦେଖିବା ଭିତରେ। ଏଇଟା ହେଉଛି ଚୁସ୍କି, ଚୁସ୍କି ତ ହେଉଛି ବିଟ ଲୁଣ ଆଉ ବରଫ, ଆଉ କ'ଣ ମୁଁ ଜାଣିପାରୁନି।
ବିଟ ଲୁଣ, ବରଫ, ଜଲଜିରା,
ଜଲଜିରା, କ୍ୱାସ୍। ହଁ, ତ ସବୁ ପକେଇକି ଭାଇ ତିଆରି କରିଛନ୍ତି, ବରଫ ପୁରା ତା ଭିତରେ। ଆଉ ଏଇଟା ପିଇତେ ବହୁତ ଭଲ ଲାଗେ। ତ ଭେଣେଇ ଆସନ୍ତୁ। ଆଉ ଏଇଗୁଡ଼ା ପିଇବ ନା?
ହଁ, ଏଇଗୁଡ଼ା ଭଲ ଲାଗେ ମତେ। ଛୁଆ କାହିଁ ହେଲା ପଳେଇଛି ପୁରା, ପଇସା ନେଇ ଯାଇଛି କି?
ନିଅ।
ଦିଅ, ତୁମେ ଏଇଗୁଡ଼ା ନବ? ଆଉ ମା
ଦିଦି ଖାଇବ କୁଲଫି।
ଏ ମା କିସ ଖାଇବ?
କୁଲଫିର ଫେଣଟା ଦେଖି ଦେଖି ଭଲ।
ମା ଏଇଗୁଡ଼ା ଖାଇବ।
କୁଲଫିର
ଏଇ ଗ୍ଲାସର। ହଁ, ମା ପାଇଁ ଏଇଗୁଡ଼ା।
ଫେଣଟା ଦେଖି ଦେଖି।
ଦେଇଦିଅ ପଇସା।
ଜାଣି ହଉନି।
ମା ପାଇଁ ନେଇଯାଅ।
ଦେଖନ୍ତୁ, ମୁଁ ପିଉଛି ଚୁସ୍କି, ଦିଦି ଖାଉଛି ତାର କୁଲଫି।
ଜାଣିନି।
ଆଉ କାକିମାର ଚୁସ୍କି, ଭେଣେଇର ବି ଚୁସ୍କି।
ସରିଗଲା, ଏଇ ଅଳ୍ପ ଟିକେ ଦେଇଛି।
5 ଟଙ୍କାରେ କ'ଣ ହବ କୁହ ତ? 5 ଟଙ୍କା ଏମିତି ଗ୍ଲାସଟେ। ଚାଲନ୍ତୁ, ଚୁସ୍କି ଖାଇସାରିଲା ପରେ କଥା ହେବା। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଭାତ ଖାଇସାରିଲା ପରେ ଭିଡ଼ିଓ କିଛି କରିନଥିଲି, ଏବେ ଷ୍ଟାର୍ଟ କଲି, କାହିଁକିନା ଆମର ଭେଣେଇ ବାବୁ ବାହାରିଛନ୍ତି, ମୋତେ କୁଆଡ଼େ ବୁଲେଇତେ ନେଇଯିବ ବୋଧେ। କାହିଁକିନା ବହୁତ ଦିନ ହେଲା ବ୍ରିଜ୍ ଗୋଟେ ଏଇଠି ପାଖରେ ହେଇଛି, ତ ଦେଖିନି ମୁଁ। ଦିଦି ମୁଁ କହୁଛି ଯେ କେତେ ଦିନ ଯିବା ବୋଲିକି। ତ ଭେଣେଇ ଏବେ କୁଆଡ଼େ ବାହାରିଛନ୍ତି? କୁଆଡ଼େ ବାହାରିଛ?
ବଜାର।
ଆଉ ବଜାରକୁ। ଆଉ ଦେଇକି କିସ କେବେ ନବ କି?
କୋଉଠି?
ବ୍ରିଜ୍ ଦେଖେଇତେ କେବେ ନବ?
ବ୍ରିଜ ଆଜି ନାହିଁ, ଯିବା ଆଉ କୋଉଦିନ।
ନବ କହିଲ ତାକୁ ଦେଇକି।
କହିଦେଇଥିଲି, ଆଉ କେତେବେଳେ ଗଲେ ହବନି।
ଏଗୁଡ଼ା ସବୁ ଠିକ କରୁଛନ୍ତି, କେତେ ଦିନ ନବ ନବ କହୁଛ, ଏଗୁଡ଼ା ଏକଦମ ଠିକ କରୁଛନ୍ତି ପିଣ୍ଟୁ ବାବୁ।
ଆଚ୍ଛା।
ପିଣ୍ଟୁ ଧକ୍କା ଦେଲା ରୂପାକୁ, ନବ କହି ନଉଛନ୍ତି, ଠିକ ନା ଦିଦି?
ଯିବ ଆଉ କୋଉଦିନ ଯିବ।
ଧକ୍କା ଦେଲା କନା ରୂପାକୁ?
ନେବ କହି ନେଉଛନ୍ତି, ଏଇଟା ହଉଛି ଧକ୍କା।
ଆଜି ଯିବାନି, ଆଉ କୋଉଦିନ ଯିବ।
ହଉ, ଭୁବନେଶ୍ୱରରୁ ଘୁରିକି ଆସ, ଭଲ ରିପୋର୍ଟ ଆସୁ, ତାପରେ ଆମେ ବୁଲିବାକୁ ଯିବା, ଆପଣମାନଙ୍କ ସହିତ ବି ସେୟାର କରିବା। ହେଇଗଲାନି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗରେ ଦେଖା ହବ। ରହୁଛି, ଲଭ୍ you all, Jay Jagannath, bye bye.